ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ସ୍ମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ସ୍ମିତା ସମ୍ବଲପୁରୀ ବ୍ଲଗ୍‌କେ। ଆଜି 11 ବାଜିଲାରୁ ମୁଇଁ ଇହାଦେ ଭିଡ଼ିଓ ଷ୍ଟାର୍ଟ କଲି। ସକାଲୁ ବହୁତେ କାମ ଥିଲା। ଆଉ ନା ଆମର ପାଏନ୍ ମଟର ବି ପୁଡ଼ି ଯାଇଛେ, ବୋଇଲେ ଆମେ ନିକେ କଲ୍ ପାଏନ୍ ମଟରରେ ଏକା ଚଲୁଛୁଁ। କଲ୍ ପାଏନ୍ ହେଲେ ଯାଇକରି ପାଏନ୍ ହେଲା ଘରକେ। ବୋଇଲେ ବହୁତଟେ ଅସୁବିଧା ହଉଛେ, ମଟର ଖରାପ ହେଇଯାଇଛେ ବେଲକେ। ତିନ୍ ଚାରି ଥର ପୁଡ଼ଲାନ, କେନ୍ତା ହେଇକରି କାଣା ଏଇଟା ହେଇକରି ପୁଡ଼ି ପୁଡ଼ି ଯାଉଛେ ଯେ। ଆଉ ନା ମତେ ଆଜି ପୁରା କେନ୍ତାଟେ ଲାଗଲାନ ପୁରା। ଅଧା ରନ୍ଧା କରିଛେଁ, ଭାତ ଦାଇଲ ଖାଲି କରିଛେଁ। ତାର୍ ବାପା ମଟନ୍ ଆନମି ବୋଲି ଯାଇଛନ୍, 11 ବାଜିଲାନ, ନେଇ ଆସନ୍। ତେଲୁ ସେ ମସଲା ଫସଲା ବାଟି କରି ସବୁ ରଖିଥ ବୋଇଲେ, ମୁଇଁ ସବୁ ରେଡ଼ି କରିଦେଇଛେଁ, ଖାଲି ମଟନ୍ ଆସିଲେ ମଟନ୍ ତରକାରୀ କର୍ମୁ। ଆଉ ବାବୁ ନା ଏଇଟା ସାଇକେଲ ଖେଲୁଛେ, ଦେଖଉଛେ। ବିନା ସିଟ୍ ବାଲା ସାଇକେଲ ନା ବାବୁ, ସିଟ୍ ନାଇଁ ଥିଲେ ବି ବସିଦେବା। ଏନର୍ ସିଟ୍ କାଁ କଲୁ? ସାଇକେଲର ସିଟ୍ କାଁ କଲୁ ଏଟା? ଓ। ବଲ୍ ଖେଲମା? ଇହାଦେ ଖରା ହଉଛେ ଯେ ବେଟା। ତାର୍ ସାଇକେଲର ସିଟ୍‌ର ନଟ୍ ମାନେ ସବୁ କେନ୍ତା କେନ୍ତା କରି ଖୁଲିଦେଲା, ଢିଲା ହେଇଥିଲା ଯେ ଘିଚି ଘୁଚା ଦେଲା, ଖୁଲି ଯାଇଛେ। ସେ ସିଟ୍ ଅଲଗା ପଡ଼ିଛେ, ଏଇ ଖାଲି ସାଇକେଲ ଧରିକରି କିନ୍ଦରୁଛେ। ନଟ୍ ଯୁଡ଼େ ଆନଲେ ଫେର୍ ଲଗା ହେବା ସିଟ୍। ଏକା ସାଙ୍ଗେ ବଲ୍ ଆଉ ସାଇକେଲ ଖେଲସନ୍ କେଁ? ବଲ୍ ରଖିଦେଇଥା ବେଟା, ପଛେ ଖେଲ। ହଁ, ବଲ୍ ଖେଲବୁ? ବଲ୍ ଖେଲବୁ ହେଲେ ସାଇକେଲ ରଖିଦେ। ଗଲା ତୋର ବଲ୍। ଆନବୁ ଯା। ଏଟା ସାଇକେଲ ଆଉ ବଲ୍‌କେ ଏକା ସାଙ୍ଗେ ଧରିଛେ ଆର୍ ଖେଲୁଛେ। ଆଉ କାଲିକା ମୁଇଁ ଗୁଟେ ଜାଗାଟେ ଯିବାର ଅଛେ ଗାଁ। କେନ୍ ଗାଁ ଯାଉଛେ, ଭିଡ଼ିଓ ଦେଖିଲେ ଯାଇକରି ଜାନିପାରବେ। ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାଉନ୍। ଆଉ ଜର୍ଣ୍ଣି ଭିଡ଼ିଓ ଏ, ଗୁଟେ ଯିବାର ଅଛି ଗୁଟେ ଜାଗା, ବହୁତ ବଢ଼ିଆ, ତାର ବହୁତ ଭଲ୍ ଭିଡ଼ିଓ ମାନେ ଆଏବା ଏଇଟା ଦୁଇ ତିନିଟା ଆପଣମାନଙ୍କର ଲାଗି। ଆଉ କାଲିକା ଯିବାର ଅଛେ, ମୁଇଁ ପ୍ୟାକିଂ ଫେକିଂ ବି କର୍ମି ଆଜି, ନାଇଁ କରବାର୍ ତାହେଲେ ଦୁଇପହରେ କର୍ମି। ଆଉ ବେଶୀ ସାମାନ ପତର ତ ନାଇଁ ନିଏ, 2-3 ଦିନର୍ ଲାଗି ଖାଲି ଯାଇକରି ଆଇମି। ବେଲେ କପଡ଼ା କୁପଡ଼ି ବି ବହୁତ କମ୍ ନେମି। କେନ୍‌କେ ଯାଉଛେ ଯେ ଭିଡ଼ିଓରେ ଆପଣମାନେ ଜାନିଯିବେ। ଆଉ ତାର୍ ବାପା ମଟନ୍ ଆନଲେ ଦେଖମି, ମଟନ୍‌ର ରେସିପି ଦେଇପାରମି କି ନାଇଁ। ବେଶୀ ଟାଇମ୍ ଯଦି ବେଶୀ ଲେଟ୍ ହେଇଯିବା ବେଲେ ରେସିପି ନାଇଁ ଦେଇପାରେନ। ଜଲ୍ଦି ଜଲ୍ଦି ରାନ୍ଧମି, ଫେର୍ ମୁଇଁ ପ୍ୟାକିଂ କର୍ମି। ବେଲେ ଆଉ କାଣା କହେମି, ନୂଆଖାଇ ଜୁହାର। ଆଜି ନୂଆଖାଇ ବାସି, ଆପଣମାନଙ୍କୁ ନୂଆଖାଇ ଜୁହାର କହୁଛେଁ ମୁଇଁ। ନୂଆଖାଇ ଦିନ ତ ଭିଡ଼ିଓ କିଛି ନାଇଁ ବନେଇ ପାରଲି, ଦିହି ଟିକେ ଭଲ୍ ନାଇଁ ଥି, ଆର୍ ଆମର୍ ନୂଆଖାଇ ବି ଏତେ କିଛି ଇଟା ନାଇଁ। ଆଉ ଏନ୍ତା ଥିସି ସବୁ ଥର ଆଉ ସମାନ ହେବାକେ। ଆଉ ଦେଖମା କାଣା କରସି ଯେ, ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ କେତେ କହେମି, 12:45। ଆଉ ତାର୍ ବାପା ମଟନ୍ ନେଇଛନ୍ 12 ବଜେ। ମତେ 9 ବଜେରୁ କହୁଛନ୍ ମସଲା ବାଟି କରି ରେଡ଼ି କରି ରଖିଥ, 10 ବଜେ ମଟନ୍ ଆନିକରି ଆଇମି। ତ 10 ବଜେରୁ ମଟନ୍ 12 ବାଜିଲା ଆସଲା ଯେ। ଏନ୍ତା ମଟନ୍ ନାଇଁ ଖାଇଲେ ନାଇଁ ପଛେ, ଦାଏଲ୍ ଭାତ ଭଲ୍ ଏ, ଝାଲ୍ ଏନ୍ତା ଦେଇ ଦଉଛେ ଯେନ୍ ଗରମ ଗୁମକେ। ଏଡଜଷ୍ଟ ଫ୍ୟାନ୍ କେ ବି ଦେଖୁନ୍ ଲଗେଇଛେଁ, ନାଇଁ କାମ ଦେବାର୍, ଏତେ ଗରମ ଲାଗୁଛେ ଯେ। ଆଉ ଆଜି ନା କେନ୍ କେ ମଟନ୍ ଆନି ଯାଇଥିଲେ ଏ ଭଗବାନ ଜାନବା। ମଟନ୍ ଭଲ୍ ଅଛେ, ଭଲ୍ ମଟନ୍ ଏ। ହେଲେ 12 ବଜେ ମଟନ୍ ଆନଲେ କେତେବେଲେ ରାନ୍ଧମି ଆର୍ କେତେବେଲେ କାଣା କର୍ମି ବା? ମତେ ଝାଲ୍ କେନ୍ତା ଲାଗିଗଲାନ। ତ କାଁ କର୍ମା, ଆନିଛନ୍ ଯେତେବେଲେ ରାନ୍ଧବାକେ ପଡ଼ବା ଏକା। ମସଲାକେ ପହେଲା କଷି କୁସା କରି ରଖିଦେଇଥିଲି। ତାପରେ ମଟନ୍ ଆସଲା ଯେନ୍ତା, ମୁଇଁ କାଣା ଭାବିଥିଲି ଏଇ ସକାଲୁ ଜାନଲେ, ମଟନ୍‌କେ ମସ୍ତ ମ୍ୟାରିନେଟ୍ କର୍ମି, ତାମାନେ ମସଲା ମାନେ ଦେଇକରି ମ୍ୟାରିନେଟ୍ କରି କରି ଅଧା ଘଣ୍ଟା ଛାଡ଼ମି, ଦହି ଦୁହା ଦେଇକରି ମ୍ୟାରିନେଟ୍ କରି କରି ତାପରେ ନିକେ ମସଲା କଷି କରି ମଟନ୍ କର୍ମି, ବଢ଼ିଆ ଟେଷ୍ଟ ହେବା ବୋଲମି। 12 ବଜେ ମଟନ୍ ଆନିଛେ, କେତେବେଲେ ମ୍ୟାରିନେଟ୍ କର୍ମି, ରଖ୍ମି ଅଧା ଘଣ୍ଟା ଆର୍ କର୍ମି, ହେଥିର୍ ଲାଗି ମସଲାକେ ଆଗ କଷି ଦେଇଥିଲି। ମୁଇଁ 11:30 ବଜେ ଫୋନ୍ କଲି, 11:30 ହେଲାନ, କେତେବେଲେ ମଟନ୍ ଆନବ ବୋଲି, ବେଲେ ସେ ଆର୍ ଅଧା ଘଣ୍ଟା ଲାଗ୍ବା ବୋଇଲେ। ତାପରେ ନିକେ ମୁଇଁ କାଣା ବୋଲସନ୍ କି ଏଇଟା ଆର୍ ମୋର୍ ପେସେନ୍ସ ନେନ ଅଟକିବା, ହେଥିର୍ ଲାଗି ମଟନ୍ ଆନୁ ସେ ମସଲା କଷି କରି ରଖିଥିଲି, ହଳଦୀ ପାଣିରେ ଧୋଇଲି ଆର୍ ଡାଇରେକ୍ଟ ଦେଇଛେଁ ପକେଇ, ଯେନ୍ତା ହେବା ହଉ, ମୋର୍ କିଛି ନାଇଁ, ମତେ ପୁରା ବିରକ୍ତ ଲାଗଲାନ। ମଟନ୍ ଭଲ୍ ହେଇଛେ ଦେଖୁନ୍। ପ୍ରେସର୍ କୁକର୍ରେ ଏକା ଜଲ୍ଦି ହେବା ବୋଲି କରିଦେଇଛେଁ ମଟନ୍କେ। ଦେଖ୍ସି, ରହେସି, ମୋର୍ ଝାଲ ଝୁଲି ଟିକେ ପୁଛି ହେସି। ତ ଫ୍ରେଣ୍ଡସ୍, ମଟନ୍କେ ଦେଇଛେଁ ବସେଇ, ଆର୍ ଟିକେ ଯୋଉ 5 ମିନିଟ୍ ହେଲେ ଦହି 2 ଚାମଚ ଦେଇଦେମି। ଦହି ଦେଲେ ନା ମଟନ୍ର ଟେଷ୍ଟ ଭଲ୍ ଆଏସି। ଗରମ। ଖରା ଯେନ୍ତା ହଉଛେ ଯେ ପୁରା ସେ ଖରା ମାସ ଲାଗି ଲାଗଲାନ ଫେର୍। ମୁଇଁ କହିଲି ମୁଇଁ ରନ୍ଧା ରୁନ୍ଧି କରିଛେଁ, ବାବୁ ଝୁମରୁଥିଲାନ, ବାପା ପାଖେ ଶୁଇମି ବୋଲିଥିଲା, ତାକେ ଖୁଏଇ ଖୁଆ ଦେଲି 12 ବଜେ, 11:30 ବଜେ ଖୁଆଲି ବେଲେ 12 ବଜେ ସରଲା, ବେଲେ ବାପା ପାଖେ ଶୁଇମି ବୋଲା ସେ। ବାବୁ, ହଁ? ହଁ। ବାବୁ ଶୁଇ ପଡ଼ଲାନ ଇହାଦେ। 1 ବାଜଲାନ, କେତେବେଲେ ତକ୍ ଅଟକିବା ସେ? ହେଲେ ମୁଇଁ ଆଜି ନାଇଁ ଶୁଏନ। ତାର୍ ବାପା ଧରିଦେଲେ ଯେ ଆପେ ଆପେ ଶୁଇ ପଡ଼ଲା। ଲାଇଟ୍ ଅଫ୍ କରିଦେଇଛି ସେ। ହଁ, ସେ ବେଗ୍ କେନ୍ତା କଲ? ଦେବା ତ? ଗାଁ ଯିବାର ଅଛି ତ ପ୍ୟାକିଂ ବି କରବାର ଅଛି ଆଜି। ବହୁତେ କାମ ଆଜି, ବିଲକୁଲ ଫୁରସତ ଏକା ନାଇଁ କାମର। ଏତେ ଗରମ। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ସନ୍ଧ୍ୟାର 7 ବାଜିଲାନ। ଆର୍ ମୋର୍ ଦେଖିପାରୁଥିବେ ମୋର୍ ଅବସ୍ଥା। ଆଜି ବହୁତଟେ କାମ, କାଲିକା ଯିବାର ଅଛି ଗାଁ। ତ ମୁଇଁ ଯାଏସିଁ, ବାବୁର୍ ଲାଗି ଦଲିଆ ବନେଇ ଦେଇଥିଲେ ତାର୍ ବାପା, ଦଲିଆକେ ଟିକେ ଚାଲନି ମାରିଦେମି ଆର୍ ସେଟା ଧରିଥିମି, ଦଲିଆ ଟିକେ ବନେଇ ବନେଇ ଖୁଆମି ସେନ। ଆଉ ଯାଏସିଁ କରି କୁରା ଦେସି, 7 ବାଜିଗଲାନ। ଆଉ ମୁଇଁ ଦୁଇପହରେ ନା କିଛି ବି ଭିଡ଼ିଓ ସୁଟ୍ ନାଇଁ କଲି, କାମ ବି ଟିକେ ଥିଲା, ସବୁ ରଖା ରୁଖି ତାର୍ ମାନେ ଥିଲା, ପ୍ୟାକିଂ ପତର, ପ୍ୟାକିଂ ତ ନାଇଁ ହେବାର୍ ତେଲ୍, କପଡ଼ା ମାନେ ସବୁ କାଢ଼ିଛେଁ। ଆଉ ପ୍ୟାକିଂ କର୍ମା, ରାତିରେ କର୍ମା। ଆଉ ଗରମ ବି ବହୁତ ଗରମ ହଉଛେ, ପୁରା ଗୁଲଗୁଲିଆ ଟାଇପ୍ ଲାଗୁଛେ, ଗୁମକି ଯାଉଛେ ପୁରା। ଯାଏସି ମୁଇଁ ବାହାରେ ବସି ଦଲିଆ ଚଲେଇ ଦେସି, ଭଲ୍ ଲାଗ୍ବା ପବନ ଆସିକରି। ଆର୍ ମୁଇଁ ସାଦା ମୁହଁ ଟିକେ ଧୋଇ ଦେଇଛେଁ, ବାକି କିଛି ମଖା ଘଷା କିଛି ନି। ଆଜି ବିଲକୁଲ ଟାଇମ୍ ଏକା ନିନ କିଛି କରବାର୍। ଜଲ୍ଦି ଜଲ୍ଦି କାମ ସାରଲେ ଜଲ୍ଦି ଜଲ୍ଦି ସବୁ କଲେ ଇଏ କରି। ଆର୍ ଆଜି 5 ମିନିଟ୍ର ବି ଫୁରସତ୍ ନାଇଁ। ତ ଚାଲୁନ୍, ମୁଇଁ ଦଲିଆକେ ଚଲେଇ ଦେସି। ତ ଏଇଟା 7:10 ହେଇଯାଇଥିଲା ନ, ମୁଇଁ ଏଇଟା ଦଲିଆ ଚଲଉଥିଲି ଯେ ବାବୁ ଫେର୍ ମୁଇଁ କର୍ମି ବୋଲିକରି ଆସିଥିଲା କରି। ଆଉ ଏଇଟା ଦଲିଆ ନା ମିଲ୍ରେ ଏକା ବନେଇ ଦେସନ୍ ତାର୍ ବାପା, ଗହମକେ ବାରିକ୍ କରି ପିସି ଦେସନ୍ ଆର୍ ସେଥିର ସୁଜିରୁ ଟିକେ ବଡ଼୍ ବଡ଼୍ ଦାନା ଥିସି, ସେଟା ଦଲିଆ। ଦଲିଆଟା ପ୍ୟାକେଟ୍ରେ ବି ମିଲସି, ହେଲେ ଆମେ ନିକେ ଇଟା ୟୁଜ୍ କରସୁଁ ଆଉ ଇଟା ଭଲ୍ ଲାଗ୍ସି, ତାମାନେ ନରମ୍ ହେସି। ଆଉ ଘରେ ୟୁଜ୍ ହଉଥିଲେ ଆଉ କାଣା ବାହାରେ ଏଇଟା ଘିନବ, ଘରେ ବନଉଥିଲେ। ଆଉ ମୋର୍ ଭିଡ଼ିଓ ଆଜି ଏତ୍କିରେ ରହେଲି। ଯଦି ଭିଡ଼ିଓ ଭଲ୍ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ମୋର୍ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ସେୟାର କରିଦେବେ। ଦେଖା ହେମା ଗୁଟେ ନେକ୍ସଟ ଜର୍ଣ୍ଣି ଭିଡ଼ିଓ ସାଙ୍ଗେ, ଦେଖବାକେ ନାଇଁ ଭୁଲବେ। ରହେଲି, ବାଏ ବାଏ।